ଆର୍ଥିକ ସହାୟତା ଲୋଡ଼ୁଛନ୍ତି କିର୍ତ୍ତନ ବାଗ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଚଟିଆଗୁଡ଼ା ଗ୍ରାମର କିର୍ତ୍ତନ ବାଗ, ବୟସ 42 ବର୍ଷ। ସେ ମୁଖ କର୍କଟ ରୋଗରେ ପୀଡ଼ିତ ହୋଇ ବର୍ତ୍ତମାନ ଆର୍ଥିକ ସଙ୍କଟରେ ମର୍ମାହତ ହୋଇପଡ଼ିଛନ୍ତି। ସୂଚନା ମୁତାବକ, 4 ମାସ ତଳେ କୀଡ଼ା ଖାଇଥିବା ତାଙ୍କର ଦାନ୍ତ ପ୍ରବଳ ମାତ୍ରାରେ ବିନ୍ଧା ଥିଲା ଓ ଦାନ୍ତ ମାଢ଼ି ଫୁଲି ଯାଇଥିଲା। ଏହାର ଚିକିତ୍ସା ପାଇଁ ସିନାପାଲିର ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ଖାଇଥିଲେ। ସେ ଔଷଧ କାମ ନ କରିବାରୁ ଖରିଆର ଡାକ୍ତରଖାନା, ତାପରେ ନୂଆପଡ଼ା ଡାକ୍ତରଖାନାକୁ ସେ ଚିକିତ୍ସିତ ହେବା ପାଇଁ ଯାଇଥିଲେ। ନୂଆପଡ଼ା ଡାକ୍ତରଖାନାରେ ବିଭିନ୍ନ ପରୀକ୍ଷା ପରେ ଜଣାପଡ଼ିଲା ଯେ କିର୍ତ୍ତନ ବାଗକୁ ମୁଖ କର୍କଟ ହୋଇଛି। ଇତିମଧ୍ୟରେ ଚିକିତ୍ସା ବାବଦକୁ ତାଙ୍କର ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇସାରିଥିଲା। ମୁଖ କର୍କଟ ରୋଗ କଥା ଶୁଣି କିର୍ତ୍ତନ ବାଗ ଧାର କର୍ଜ କରି ଅନ୍ୟଠାରୁ କିଛି ଟଙ୍କା ସଂଗ୍ରହ କରିବା ପରେ ଉଚ୍ଚସ୍ତରୀୟ ଚିକିତ୍ସା ପାଇଁ ରାୟପୁରସ୍ଥିତ ବାଲାଜୀ ଡାକ୍ତରଖାନାକୁ ଯାଇ ମୁଖ କର୍କଟ ରୋଗର ଅସ୍ତ୍ରୋପଚାର କରିଥିଲେ। ଏହି ଅସ୍ତ୍ରୋପଚାର ବାବଦକୁ ତାଙ୍କର 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଆୟୁଷ୍ମାନ କାର୍ଡ ମାଧ୍ୟମରେ ତାଙ୍କର 1.5 ଲକ୍ଷ ଟଙ୍କା ଅନୁଦାନ ପ୍ରାପ୍ତ ହୋଇଥିଲା। ବାକିତକ ଟଙ୍କା ତାଙ୍କ ହାତରୁ ଖର୍ଚ୍ଚ କରିବାକୁ ପଡ଼ିଥିଲା। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଅର୍ଥହୀନ। କିଛିଦିନ ତଳେ ନୂଆପଡ଼ା ଜିଲ୍ଲାପାଳ କିର୍ତ୍ତନ ବାଗକୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସାହାଯ୍ୟ କରିଥିଲେ। ଏହା ତାଙ୍କ ଚିକିତ୍ସା ପାଇଁ ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ୍ୟ। ତଥାପି ବିପତ୍ତି ସମୟରେ ଜିଲ୍ଲାପାଳଙ୍କ ସେହି ସାହାଯ୍ୟକୁ କିର୍ତ୍ତନ ବାଗ ଭୁଲି ନାହାନ୍ତି। ତାଙ୍କୁ ସେ ବହୁ ପ୍ରଶଂସା କରୁଛନ୍ତି। ବର୍ତ୍ତମାନ କିର୍ତ୍ତନ ବାଗଙ୍କ ଛତ୍ରଛାୟା ତଳେ ତାଙ୍କ ପତ୍ନୀଙ୍କ ସହିତ ଦୁଇ ଝିଅ ଅଛନ୍ତି। ସେମାନେ ବର୍ତ୍ତମାନ ନିରାଶ ହୋଇ ସହୃଦୟ ବ୍ୟକ୍ତିମାନଙ୍କଠାରୁ ଆର୍ଥିକ ସାହାଯ୍ୟ ଲୋଡ଼ୁଛନ୍ତି। ନୂଆପଡ଼ା ଜିଲ୍ଲା ଖରିଆରରୁ ମୁନ୍ନା ପାଣିଗ୍ରାହୀଙ୍କ ରିପୋର୍ଟ, ନୂଆପଡ଼ା ମିରର ନ୍ୟୁଜ୍।